Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଶିକ୍ଷକମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ବା ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି Government of Odisha urgent letter ବାହାର କରିଛନ୍ତି। ଆପଣମାନେ ଦେଖିପାରିବେ, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର ହେଇଛି ଆଉ ଆଜିକା ଡେଟ୍ରେ 27/2/2023ରେ ହେଇଛି। ତ କାହାଠାରୁ ହେଇଛି? From Shri B.M. Patnaik, OSS, under the Secretary to Government. ତ କାହା ପାଇଁ ହେଉଛି ଦେଖିବା। Subject Director, Elementary Education, Odisha ହେଉଛି, ଯାହାକି ରିଲାକ୍ସେସନ୍ ଦିଆଯାଇଛି, ଯେଉଁଟାକି provision of Odisha Elementary Education, ଯେଉଁଟାକି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର କଣ୍ଡିସନ୍ ଅଫ୍ ସର୍ଭିସ୍ ରହିଥିଲା ରୁଲ୍ 1997, ତାହାକୁ ଆମେଣ୍ଡମେଣ୍ଟ କରାଯାଇଛି, ଯେଉଁଟାକି 2019ରେ ପ୍ରମୋସନ୍ ବେସିସ୍ରେ। ଆଉ ଲେଭଲ୍ VB2 ଅଛନ୍ତି ଯେଉଁମାନେ IB ଯିବେ, IB ଅଛି ସେମାନେ ଲେଭଲ୍ ଥାର୍ଡ଼କୁ ଯିବେ। ସେଇଥିପାଇଁ ତାଙ୍କର ରିଲାକ୍ସେସନ୍ ହେଇଛି। ଆଉ କେଉଁ ପ୍ରକାର ରିଲାକ୍ସେସନ୍ ହେଇଛି, କ'ଣ ହେଇଛି, ଆମେ ଡିଟେଲ୍ସ ଜାଣିନେବା, ଯାହାକି ବର୍ତ୍ତମାନ ଶିକ୍ଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଖୁସିର ଖବର। ଯେଉଁମାନେ କି ଥାର୍ଡ଼ ଲେଭେଲକୁ ଯାଇନାହାନ୍ତି, IB ବାଲେ ଥାର୍ଡ଼ ଲେଭେଲକୁ ଯିବେ ଆଉ ଲେଭେଲ୍ VB ବାଲେ IV ପୋଷ୍ଟକୁ ଯିବେ। ତ ଦେଖନ୍ତୁ, ସେଇଟା ରହିଛି ଏଇଠି, ଆପଣମାନେ ଦେଖିପାରିବେ ତାର କ୍ଲିୟର ରିପୋର୍ଟ ଏଇଠି। Inviting reference to your directed letter number ଏଠି ଦିଆଯାଇଛି। ଆଉ ଯାହାକି ଆପଣମାନେ ଦେଖିପାରିବେ ଡେଟେଡ୍ ଏଇ ଅନୁଯାୟୀ କୁହାଯାଇଛି। ତ ଯେଉଁଟାକି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନରେ ମେଥଡ଼ ରହିଛି, ତାର ରିକ୍ରୁଟମେଣ୍ଟ ଆପଣମାନେ ଦେଖିପାରିବେ। By virtue of this relaxation, ଯେଉଁ ରିଲାକ୍ସେସନ୍ ଦିଆଯାଇଛି ସେ ଅନୁଯାୟୀ ଆପଣ ଦେଖିବାକୁ ପଡ଼ିବ। ତ ସେ ରିଲାକ୍ସେସନ୍ ଅନୁଯାୟୀ ଆମେ ଦେଖିବା ତାହେଲେ କ'ଣ ହେଇଛି, କେଉଁ ପ୍ରକାର ରିଲାକ୍ସେସନ୍ ହେଉଛି। ଯେଉଁମାନେ କି ଲେଭଲ୍ VA ଆଉ VB ରହିଛନ୍ତି, ସେମାନଙ୍କୁ ଏକାସାରେ ହିଁ ନିଆଯିବ। ଯେଉଁମାନେ କି କହୁଛନ୍ତି ଯେଉଁଟାକି 6 ବର୍ଷ ସର୍ଭିସ୍ ବଦଳରେ ସେମାନେ ଯଦି 6 ମନ୍ଥ ସର୍ଭିସ୍ ବି ଯଦି କରିଥିବେ ଲେଭଲ୍ VBରେ ବା VAରେ, VBରେ, ତାଙ୍କୁ ପ୍ରମୋସନ୍ କରାଯିବ କେଉଁଟା? ଲେଭଲ୍ IVକୁ ହେଲା। ଆଉ ଯେଉଁମାନେ କି ସେଇ ସେମ୍ କଣ୍ଡିସନ୍ ଲାଗୁଛି ରେଣ୍ଡର, ଯେଉଁମାନେ କି ଲେଭଲ୍ IV ହେଇଥିବେ, ଲେଭଲ୍ VA ମାନଙ୍କୁ VBକୁ ନିଆଯିବ। ଆଉ ଲେଭଲ୍ ଯେଉଁମାନେ କି IVରେ ଅଛନ୍ତି, IV ବାଲାଙ୍କୁ ସେଟା କେଉଁଠି ନେଇଯିବ? ଯଦି ସେମାନେ ମିନିମମ୍ ୱାନ୍ ଇୟର୍ ସର୍ଭିସ୍ ସେଇଠି ଲେଭଲ୍ IV ଆକାରରେ କରିଛନ୍ତି, ତାହେଲେ ସେମାନଙ୍କୁ ଲେଭଲ୍ ଥାର୍ଡ଼କୁ କ'ଣ କରାଯିବ? ପ୍ରମୋସନ୍ ଦିଆଯିବ। ଅର୍ଥାତ୍ ସେମାନେ ସିନିୟର ହେଡ଼ମାଷ୍ଟର ହେଇ କ'ଣ ଆସିବେ ଲେଭଲ୍ IVରେ, ଯେଉଁଟାକି ଅପର ପ୍ରାଇମେରୀ ହେଡ଼ମାଷ୍ଟର ଆକାରରେ ସେମାନେ ରହିବେ। ତ ଏଇଟା ଥିଲା ତାଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କେବେ ପର୍ଯ୍ୟନ୍ତ ହେଇପାରିବ, ଆପଣମାନେ ଦେଖିପାରିବେ। You are therefore requested to take appropriate action to effect promotion of the eligible teacher. ଯେଉଁମାନେ ଟିଚର ଅଛି, ତାଙ୍କର ପ୍ରମୋସନ୍ ପାଇଁ ନିହାତି ପଦକ୍ଷେପ ନିଆଯିବ and headmaster according to under intimation of this department, ଯେଉଁ ଡିପାର୍ଟମେଣ୍ଟରେ ହେଇଛି। ଆଉ ଯେଟା ଆପଣଙ୍କର ଟୋଟାଲ୍ ପ୍ରୋସେସ୍ କେତେ ରହିବ? Should be completed Bai କେବେଠାରୁ କେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ? 31/5/2023 ପର୍ଯ୍ୟନ୍ତ ପଜିଟିଭଲି ଭାବରେ ତାହା ଆପଣଙ୍କର କ'ଣ ହେଇପାରିବ? କମ୍ପ୍ଲିଟ୍ ହେଇପାରିବ। ତ ଏଇ ଆକାରରେ ସମସ୍ତଙ୍କୁ ପହଞ୍ଚି 31/5/2023 ପର୍ଯ୍ୟନ୍ତ ଏଇ ଲେଟରଟା ନିହାତି ପ୍ରମୋସନ୍ ହେବା ଦରକାର। ତ ଠିକ୍ ଅଛି, ଏଇଟା ଅର୍ଜେଣ୍ଟ ଲେଟର୍ ଆସିଛି। ଏଇ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆମେ ଆପଣମାନଙ୍କୁ ଦେଉଥିବୁ। ଆଉ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thanks for watching this video, guys.